ଆଜି ହେଲା ଫୁଲ ସେଲିବ୍ରେସନ। ଆମ ଟୁଡୁ ଭାଇଙ୍କର ପ୍ରମୋସନ ଖୁସିରେ ସେ ସମସ୍ତଙ୍କୁ ମିଠା ଦେଇଥିଲେ, ହେଲେ ଆମକୁ ଦେଇନଥିଲେ। ଆଉ ସେଇଟା ତାଙ୍କୁ ଭାରି ପଡିଗଲା ଆଉ ଆମକୁ ଆଜି ରେଷ୍ଟୁରାଣ୍ଟରେ ଖାଇବାକୁ ଦେବାକୁ ପଡିଲା। ସେଥିପାଇଁ ଟୁଡୁ ଭାଇ ଆଉ ମୋ ସାଙ୍ଗ ସହିତ ଆମେ ଯାଇକି ପହଞ୍ଚି ଯାଇଥିଲୁ ସ୍ମଗ ରେଷ୍ଟୁରାଣ୍ଟରେ। ସ୍ମଗରେ ଆଗରୁ ଆମେ ବହୁତ ଥର ଖାଇଛୁ ଆଉ ସେଠିକାର ଖାଇବାଟା ବହୁତ ଭଲ ଲାଗେ ଆଉ ଆମ ଅଫିସ ଠାରୁ ଏଇଟା ପାଖ ବି ପଡିବ। ସେ ଯାହା ବି ହଉ, ମର୍ଯ୍ୟାଦା और ପରମ୍ପରା ଅନୁସାରେ ଆମେ ପ୍ରଥମେ ଷ୍ଟାର୍ଟରଟା ଅର୍ଡର କରିଦେଲୁ। ଷ୍ଟାର୍ଟରରେ ମସରୁମ ସଲ୍ଟ ଆଣ୍ଡ ପେପର ଆଉ ଆମେରିକାନ କର୍ନ ସହିତ ଥିଲା ପନିର 65। ଷ୍ଟାର୍ଟରକୁ ସମ୍ପୂର୍ଣ୍ଣ ରୂପେ ଗାଈ ଭଳିଆ ଖାଇସାରିଲା ପରେ ତାପରେ ପୁଣି ପରମ୍ପରା ଅନୁସାରେ ଆମେ ମେନ୍ କୋର୍ସଟା ଅର୍ଡର କରିଦେଲୁ। ଆପଣଙ୍କୁ ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ଲାଗେ ନା ଘରେ ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଯଦି ମୋ କଥା ମୁଁ କହିବି, ମତେ କିନ୍ତୁ ଘରେ ଖାଇବାକୁ ଭଲ ଲାଗେ। ମୋ ବ୍ଲଗ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ଫଲୋ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ ମୁଁ ଆଜି ଭିଡିଓ ଅଧାରେ କହୁଛି ଯେ ମତେ ଫଲୋ କରିଦିଅନ୍ତୁ, ନହେଲେ ଲାଷ୍ଟକୁ ପୁଣି ଆପଣ ଭୁଲିକିରି ପଳେଇବେ। ମେନ୍ କୋର୍ସ ପରେ ପୁଣି ପରମ୍ପରା ଅନୁସାରେ ଆସିଗଲା ଡିଜର୍ଟ। ଆଇସ୍କ୍ରିମ ସମସ୍ତେ ଧୀରେ ଧୀରେ ଖାଉଥିଲା ବେଳେ ମୁଁ ଭାବିଲି ଯେ ମୋର ପୁରା ଗୋଟାଟା ଗିଳି ଦେଇକି ଅନ୍ୟ ସମସ୍ତଙ୍କର ଖାଇଯିବି, ହେଲେ ପାରିଲିନି। ଖାଇସାରିଲା ପରେ ଆସିଗଲା ଅସଲି ଦୁଃଖ। ହେଲେ ଦୁଃଖଟା ଆମର ନଥିଲା, ପ୍ରମୋସନ ପାଇଥିବା ଭାଇଙ୍କର ଥିଲା। ଦୁଃଖକୁ ଭାଇ ଖୁସିରେ ଖୁସିରେ ଦେଇ ସାରିଲା ପରେ ଆମେ ଚାଲିଲୁ ଘରକୁ। ଜୟ ଶ୍ରୀକୃଷ୍ଣ।